ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଘରେ ଥିବେ ଏବଂ ସୁରକ୍ଷିତ ଥିବେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଏହି କରୋନା ଯୋଦ୍ଧାମାନେ। ଆମ ଆଗ ଧାଡ଼ିରେ ଅଛନ୍ତି ଆମ କରୋନା ଯୋଦ୍ଧା, ଆମ ଡକ୍ଟର୍ସ, ଆମ ନର୍ସେସ୍, ଆମ ସଫେଇ କର୍ମଚାରୀ, ସାମ୍ବାଦିକ, ପୋଲିସ, ଆର୍ମି, ସମସ୍ତେ ସମସ୍ତେ ଆମ ପାଇଁ ଆଗେଇ ଆସିଛନ୍ତି ଲଢ଼ିବା ପାଇଁ। ତେଣୁ ଆମେ ମଧ୍ୟ ତାଙ୍କୁ ସହାୟତା କରିବା ଉଚିତ। ତାଙ୍କ ପାଇଁ ଆମେ ମଧ୍ୟ ଘରେ ରହିବା ଉଚିତ ଏବଂ ସମସ୍ତେ ସୁରକ୍ଷିତ ରହିବା ଉଚିତ। କିନ୍ତୁ ଏହି ମଧ୍ୟରେ ଆପଣମାନେ କ'ଣ ଭାବିଛନ୍ତି ଯେ ଲୋକମାନେ କିପରି ରାଜନୀତିର ପଶାପାଲି ଖେଳୁଛନ୍ତି, କିପରି ସମ୍ପ୍ରଦାୟର ରଙ୍ଗ ନେଇ ସେହାକୁ ହୋଲିର ପର୍ବ ମନାଉଛନ୍ତି? ଏହା କ'ଣ ଠିକ୍? ନିହାତି ଭାବରେ ଆପଣମାନେ ମଧ୍ୟ ଏବଂ ଆମ ଦେଶବାସୀ ବହୁ ଲୋକ ଭାବୁଥିବେ ଯେ ଏହା ଭୁଲ। ଏହି ସମୟରେ ଆମେ ହାତ ମିଶାଇ ସମସ୍ତେ କରୋନା ବିପକ୍ଷରେ ଲଢ଼ିବା ଉଚିତ, ତାକି ଆମେ ତା ବିପକ୍ଷରେ ବିଜୟ ହାସଲ କରିବା। ନଚେତ୍ ଆମେ ହାରିଯିବା, କରୋନା ଜିତିଯିବ। କରୋନା କାହାକୁ ବି ଛାଡ଼େ ନାହିଁ, କୌଣସି ସମ୍ପ୍ରଦାୟର ଲୋକ, କୌଣସି ଜାତିର ଲୋକ, କାହାକୁ ନୁହଁ। ତେଣୁ ଆମେ ମଧ୍ୟ ଏହି ଲଢ଼େଇରେ ଆଗେଇ ଯିବା। ଆମ ସ୍ୱାସ୍ଥ୍ୟକର୍ମୀ, ଆମ ସଫେଇ କର୍ମଚାରୀ, ଆମ ସାମ୍ବାଦିକ, ଆମ ପୋଲିସ କର୍ମଚାରୀ ସମସ୍ତଙ୍କୁ ଆମେ ସହାୟତା କରିବା। ଆଶା ଅଛି ଏହି ଆଗାମୀ ଦିନଗୁଡ଼ିକରେ ମଧ୍ୟ ଆମେ ଲକଡାଉନକୁ ମାନି ଘରେ ଚଳିବା, ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସହାୟତା କରିବା ଆମ ଅର୍ଥନୀତିକୁ ଆଗେଇ ନେଇଯିବାରେ। ତେଣୁ ଏତିକି କହି ବିରାମ ନେବି, କିନ୍ତୁ ବିରାମ ନେବା ପୂର୍ବରୁ ମୋର ଗୋଟିଏ ଛୋଟ କବିତା ମୁଁ ଆପଣ ସମସ୍ତଙ୍କୁ ଶୁଣାଇବାକୁ ଚାହିଁବି। ମିଳିମିଶି ଆମେ ସାଥୀ ଲଢ଼ିବା, କରୋନାକୁ ଏବେ ତଡ଼ି ଯେ ଦେବା, ହୃଦୟସ୍ପର୍ଶୀ କଥାପଦରେ କଳୁଷିତ ମତକୁ ଉଭେଇ ଦେବା। ଧନ୍ୟବାଦ। ଆଶା ଅଛି ଆପଣ ସମସ୍ତେ ଭଲରେ ଥିବେ। Stay home, stay safe. ଧନ୍ୟବାଦ।